ସାରିଛନ୍ତି।
ଅଭିଜ୍ଞତା ଏସବୁ ଗୋଟିଏ ମାପକାଠି ବା ଆଧାର ହୋଇଛି ଏବଂ ତା ସହିତ ବିଜୟ ସମ୍ଭାବନା ଉପରେ ଦଳ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ତାହା ମଧ୍ୟ ପ୍ରତିଫଳନ ହେଉଛି ଏହି ତାଲିକାରେ।
ଇଏ ସମୀକରଣ।
ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛେ ବିଜେପି କ୍ୟାମ୍ପ ଆହୁରି ଚଳଚଞ୍ଚଳ ହୋଇଛି, କାରଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ତା ସହିତ ବର୍ତ୍ତମାନ ଗ୍ରାଉଣ୍ଡରେ ଅର୍ଥାତ୍ ତୃଣମୂଳ ସ୍ତରରେ ପହଞ୍ଚିବେ ପ୍ରାର୍ଥୀ ଏବଂ ପ୍ରଚାର ପ୍ରସାର ଆହୁରି ଜୋରସୋରରେ ହେବ। ତା ସହିତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ବିଜୁ ଜନତା ଦଳ କେବେ କାର୍ଡ ଖୋଲୁଛି, କଂଗ୍ରେସ କେବେ କାର୍ଡ ଖୋଲୁଛି, ଅର୍ଥାତ୍ କେବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ଏବଂ ତାପରେ ସମୀକରଣ ଆଲୋଚନା କରିବା ବା କିଭଳି ସମୀକରଣ ସୃଷ୍ଟି ହୋଇପାରେ ସେ ସମ୍ପର୍କରେ ଆକଳନ କରିବା ହୁଏତ ଆହୁରି ସହଜ ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଦେଖୁଛେ, ନିଶ୍ଚୟ ଏଥିରେ ବହୁତ କିଛି ସମନ୍ୱୟ ରଖାଯାଇଛି, ଅଭିଜ୍ଞତା ଉପରେ ଗୁରୁତ୍ୱ ଦିଆଯାଇଛି, ଅନୁଭବ ଉପରେ ଗୁରୁତ୍ୱ ଦିଆଯାଇଛି, କିଏ କେତେ ନିର୍ବାଚନ ଲଢ଼ିଛନ୍ତି, କିଭଳି ଭାବରେ ଗ୍ରାଉଣ୍ଡରେ ତାଙ୍କର ଜନସମ୍ପର୍କ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଦଳ ଯେମିତି ଲଗାତାର ଭାବରେ କହି ଆସୁଥିଲା ଯେଉଁ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅଧିକ ସେଭଳି ପ୍ରାର୍ଥୀଙ୍କୁ ଦଳ ସୁଯୋଗ ଦେବ। ଅର୍ଥାତ୍ ସବୁକିଛି ସମନ୍ୱୟ ସହିତ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ବର୍ତ୍ତମାନ ମଧ୍ୟ 3ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ତେଣୁ ସେ ଦିଗରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଏଇ 3ଟି ଆସନରେ କାହିଁକି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିନି, କୌଣସି ପ୍ରକାର ଭାଗବଣ୍ଟା ବର୍ତ୍ତମାନ ବି ଛିଣ୍ଡି ପାରିନି କି, କୌଣସି ପ୍ରକାର ଅସନ୍ତୋଷ ରହିଛି କି ନା ସେ ଜାଗାରେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ରହିଛି ଦଳ, ବିଜେଡି ଏବଂ କଂଗ୍ରେସକୁ ଅପେକ୍ଷା କରିବ। ଏ ତମାମ ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସ୍ପଷ୍ଟ ଭାରତୀୟ ଜନତା ପାର୍ଟି ମେଣ୍ଟ ନୁହେଁ, ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ଏବଂ ପୁରା ଦମରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଯେମିତି ଆମେ ଦେଖୁଛେ ଯେଉଁଠି ବା ଯାହାର ବିଜୟ ସମ୍ଭାବନା ଅଧିକ ରହିଥିଲା ବା 2019ରେ ଯେଉଁମାନେ ବିଜୟ ଲାଭ କରିଥିଲେ ସେସବୁ ଜାଗାରୁ ମଧ୍ୟ କିଛି ସାଂସଦଙ୍କର ଟିକେଟ୍ କଟିଯାଇଛି, ଅର୍ଥାତ୍ ଦଳ ସେମାନଙ୍କଠାରେ ଭରସା କରିପାରିନି, ଅର୍ଥାତ୍ ସେମାନଙ୍କର ବିଜୟ ସମ୍ଭାବନା କମ୍, ଏକଥା ହୁଏତ ଦଳ ହୃଦବୋଧ କରିଥିବ, ତେଣୁ ସେସବୁ ଜାଗାରେ ରିପିଟ୍ କରିଛି, ଅନ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି, ଅର୍ଥାତ୍ ସମ୍ବିତ ପାତ୍ର ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ସେଇଭଳି ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆମେ ପୁରା ବିଜେପିର ଏଇ 18 ଜଣିଆ ପ୍ରାର୍ଥୀ ତାଲିକା କ'ଣ ଆଧାର ହୋଇଥାଇପାରେ, ମାପଦଣ୍ଡ କ'ଣ ହୋଇଥାଇପାରେ, ବର୍ତ୍ତମାନ ମଇଦାନରେ କିଭଳି ଭାବରେ ପ୍ରତିଦ୍ୱନ୍ଦିତା ହେବ ବା ପ୍ରତିଯୋଗିତା ହେବ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପ୍ରଫେସର ଜୟନ୍ତ ମହାପାତ୍ର ରାଜନୀତି ସମୀକ୍ଷକ ଆମ ସହିତ ରହୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି ଏବଂ ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ, ଏଇ 18 ଜଣିଆ ପ୍ରାର୍ଥୀ ତାଲିକା କ'ଣ ବାର୍ତ୍ତା ଦେଉଛି, କ'ଣ ସଂକେତ ଦେଉଛି ବା ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ବର୍ତ୍ତମାନ ଲଢ଼େଇ ପାଇଁ? କ୍ଷମା କରିବେ, ସମ୍ଭବ ହୋଇପାରୁନି, ଅଭୟ ଦ୍ୱିବେଦୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ସେଇ ପ୍ରଶ୍ନ ରହିବ, ଏଇ 18 ଜଣିଆ ପ୍ରାର୍ଥୀ ତାଲିକାକୁ ଆପଣ କେମିତି ବିଶ୍ଳେଷଣ କରିବେ ବା କ'ଣ ବାର୍ତ୍ତା ଦେଉଛି ବା ସଂକେତ ଦେଉଛି ଏଇ ପ୍ରାର୍ଥୀ ତାଲିକା?
18 ଜଣିଆ ଯେଉଁ ଆମର ତାଲିକା ପ୍ରକାଶ ପାଇଛି ବିଜୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ, ତାର ପ୍ରଥମ ଇଙ୍ଗିତ ହେଉଛି କି ମେଣ୍ଟ ବୋଲି ଯେଉଁ ଗୋଟେ ଶବ୍ଦ ଦୀର୍ଘ ଦିନ ଧରି ପ୍ରାୟ 3 ସପ୍ତାହ ଧରି ଓଡ଼ିଶା ରାଜନୀତିକୁ ଉଷ୍ମ କରି ରଖିଥିଲା, ତାର ଅନ୍ତ ଘଟିଛି। ଯେଉଁ ଦ୍ୱନ୍ଦ୍ୱ ଏବଂ ଆଶଙ୍କା ଥିଲା ମେଣ୍ଟ ହବ କି ନାହିଁ, ସେ ଆଶଙ୍କାର ବର୍ତ୍ତମାନ ଅନ୍ତ ଘଟିଛି। ବର୍ତ୍ତମାନ ସ୍ଥିର ହେଇଯାଇଛି କି ବିଜେପି ଏବଂ ବିଜେଡି ସେମାନେ ଏକାକୀ ନିର୍ବାଚନ ଲଢ଼ିବେ ଏବଂ ଏଥିରେ ହଁ ବର୍ତ୍ତମାନ କୁହନ୍ତୁ।
ଆଜ୍ଞା, ପୁରା କରନ୍ତୁ ସାର୍।
ହଁ, ତେଣୁ ବର୍ତ୍ତମାନ ଗୋଟେ ସ୍ଥିର ହେଇଗଲା କି ବିଜେପି ଏବଂ ବିଜେଡି ସେମାନେ ଏକାକୀ ନିର୍ବାଚନ ଲଢ଼ିବେ। ତାପରେ ଯୋଉ ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରକାଶ ପାଇଲା, ସେଥିରେ ଯୋଉ 4 ଜଣଙ୍କର ଟିକେଟ କଟିଗଲା ଏବଂ ଆଉ ଯୋଉମାନେ ଆମର ପୁରୁଣା ଥିଲେ ସେମାନଙ୍କର ଯୋଉ ରିପିଟ କରାଯାଇଛି କଥା ଆପଣ କହିଲେ କି ଆମର ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଏମିତି ସେମାନଙ୍କୁ ରିପିଟ କରାଯାଇଛି ଏବଂ ଆହୁରି କିଛି ମଧ୍ୟ ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି। କିନ୍ତୁ ଗୋଟିଏ କଥା ଏଠି ଆସିବ, ଯେପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ତାଲିକା ପ୍ରକାଶ ନ ପାଇଛି ଏଇ ସବୁ 18ଟି କନଷ୍ଟିଚୁଏନ୍ସିରେ ଏବଂ 21ଟି କନଷ୍ଟିଚୁଏନ୍ସିରେ, ସେ ପର୍ଯ୍ୟନ୍ତ ଆମେ ତାର ରଣନୀତି ସମ୍ପର୍କରେ କୌଣସି ଆଲୋଚନା କରିପାରିବା ନାହିଁ। କାରଣ ସେଠି ଯୋଉମାନେ ପ୍ରାର୍ଥୀ ହେବେ, ବିଧାନସଭାରେ ଯୋଉମାନେ ପ୍ରାର୍ଥୀ ହେବେ, ସେମାନଙ୍କ ଉପରେ ସାଂସଦ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅନେକ ଭାବରେ ନିର୍ଭର କରେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ମନେ ଥିବ କି ଯୋଉ ଧାମନଗର ଉପନିର୍ବାଚନରେ ଯେତେବେଳେ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ତାପରେ ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ଜଣେ ଯୋଉ ବିଦ୍ରୋହୀ ପ୍ରାର୍ଥୀ ଥିଲେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର, ତାଙ୍କୁ ବିଜେପି ପ୍ରାର୍ଥୀ କଲା ନାହିଁ ଏବଂ ସେ ସ୍ୱାଧୀନ ଭାବରେ ଠିଆ ହେଲେ, ସେ ଠିଆ ହେବା ଫଳରେ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୀତି ସମୀକରଣ ସମ୍ପୂର୍ଣ୍ଣ ବଦଳିଗଲା। ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ କି ବିଜେଡି ଯୋଉ ପ୍ରାର୍ଥୀ ଦଉଛନ୍ତି ସେଥିରେ କେତେ ବିଦ୍ରୋହୀ ପ୍ରାର୍ଥୀ ରହୁଛନ୍ତି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟି ଏ ତ ପ୍ରଥମ ଦଳ ଯିଏକି ଓଡ଼ିଶାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
ସେଇମାନଙ୍କ ଉପରେ।
ଏବଂ ଆପଣ ଯେମିତି ଉଦାହରଣ ଦେଉଥିଲେ ରାଜୁ ଦାସଙ୍କର, ହୁଏତ 10,000 ଭୋଟ ପାଇଥିଲେ, କିନ୍ତୁ ବିଜୟ ଏବଂ କିଏ ପରାଜୟ ହେବ ତାର ସେ ଗୋଟିଏ ପ୍ରକାର ନିର୍ଣ୍ଣାୟକ ଥିଲେ କହିଲେ ଭୁଲ ହେବ ନାହିଁ। ସେଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶ୍ରୀଯୁକ୍ତ।